ମୋ ନାଁ ସୁକାନ୍ତି ମହାନ୍ତି। ଗାଡ଼ିରେ ଯାଇଛୁ, ବାଟରେ ଫୋନ୍ ଆସିଲା ଯେ ତୁମ ସ୍ୱାମୀକି ଆମେ ବଡ଼ ମେଡ଼ିକାଲରେ ରେଫର୍ କରିଦେଲୁ। ବଡ଼ ମେଡ଼ିକାଲ ଆସିକି ପହଞ୍ଚିଲା ବେଳେ ମୋ ପାଖରେ ମୋଟେ 70 ଟଙ୍କା ଥାଏ। ସକାଳୁ ପହଞ୍ଚିଲା ବେଳକୁ ମୋ ପାଖରେ ଟଙ୍କା 10,000। ବାବାଙ୍କୁ ମୁଁ ସ୍ମରଣ କରୁଥାଏ, ପ୍ରଭୁ କେମିତି ସ୍ୱାମୀକୁ ମୁଁ ସୁସ୍ଥ ଅବସ୍ଥାରେ ଫେରେଇକି ନେବି। ସକାଳେ ଯାଇ ପହଞ୍ଚିଲା ବେଳକୁ ତାଙ୍କର ମୁଣ୍ଡ ଫାଟି ଯାଇଛି, ଆଖି ବି ଫୁଟି ଯାଇଛି, ହାତ ବି ଭାଙ୍ଗି ଯାଇଛି, ସେ ପୁରା ଇଞ୍ଜୋର୍ଡ଼ ଅବସ୍ଥାରେ ଅଛନ୍ତି। ଘରକୁ ଆସିଲା ମୁଁ କେବଳ ବାବାଙ୍କ ପାଖରେ ଗୋଟେ ଅଖଣ୍ଡ ଜଳେଇ ପୁଅକୁ ଜଗେଇକି ଗଲି ଯେ କେମିତି ମୋ ସ୍ୱାମୀ ସୁସ୍ଥ ଭାବରେ ସେ ଫେରି ଆସିବେ। କିନ୍ତୁ ଡକ୍ଟର କହିଥିଲେ ସେ ଯେତେ ଅବସ୍ଥାରେ ଅଛନ୍ତି ତାଙ୍କୁ କଣ୍ଟିନ୍ୟୁଅସ୍ ତୁମେ 6 ମାସ ଔଷଧ ଖୁଆଇବ। ବହୁତ ଅସୁବିଧା ସତ୍ତ୍ୱେ ମୁଁ ତାଙ୍କୁ ଗୋଟିଏ ମାସ ଔଷଧ ଖୁଆଇଥିଲି। ବାବାଙ୍କୁ ମାନସିକ କରିଥିଲି ଯେ ତୁମେ ମୋ ସ୍ୱାମୀ ଯଦି ସୁସ୍ଥ ହେଇଯାଆନ୍ତି ତାହେଲେ ତୁମର 5 ଗୁରୁବାର ମୁଁ ବ୍ରତ କରି ତୁମକୁ ଜନ୍ମଦିନରେ ଗୋଟେ ଡ୍ରେସଟେ ପିନ୍ଧେଇବି। 5 ଗୁରୁବାର ବ୍ରତ ଭିତରେ ମୋ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ। ସେଇଦିନଠୁ ମୁଁ ବାବାଙ୍କୁ ବହୁତ ମାନେ ନିଜର ବୋଲି ଭାବେ।